ଜୟ ଜଗନ୍ନାଥ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାଦୁପେଡ଼ିରେ ଥିବା 60ଟି ଆଇଟମ୍ସ ଦେଖେଇବି। ଆକ୍ଚୁଆଲି 54ଟି ଆଇଟମ୍ସ ଅଛି, କିନ୍ତୁ ଯାଦୁପେଡ଼ି, ନିର୍ଦ୍ଦେଶାବଳୀ ପୁସ୍ତିକା, web and mobile based portal, teachers training, help desk ଆଉ ଅନଲାଇନ୍ ପୋର୍ଟାଲକୁ ନେଇକି ଆମର 60ଟା ସାମଗ୍ରୀ କାଉଣ୍ଟିଂ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମର ତିନିଟା ବାଦ୍ୟଯନ୍ତ୍ର ଅଛି। ତିନୋଟି ବାଦ୍ୟଯନ୍ତ୍ର ହେଉଛି ଡମ୍ବରୁ, ବଂଶୀ ଆଉ ଖଞ୍ଜଣି, ଯାହାକି ଆମର ପିଲାମାନଙ୍କର ଧ୍ୱନି ପାର୍ଥକ୍ୟ ବୁଝିବାରେ ସାହାଯ୍ୟ କରିବ, ପିଲାମାନଙ୍କୁ ଗୀତ ଗାଇବା ସହିତ ସଙ୍ଗୀତ ତାଳ ମଜା ନେବାକୁ ମଧ୍ୟ ଶିଖେଇବ। ନେକ୍ସଟ ଆମର ବୋଲିଂ ସେଟ୍ ଅଛି। ପାଞ୍ଚଟି ବିଭିନ୍ନ ରଙ୍ଗର ବଲ୍ ଅଛି, ଯାହା ପିଲାମାନଙ୍କର ଗଣନା ଦକ୍ଷତା ବିକାଶ କରିବା ସାହାଯ୍ୟ କରିବ। ତାପରେ ଆମର ତାଙ୍କର ଅଛି ହାତୁଡ଼ି ମାରିବା ଖେଳନା, ସେଟା ପିଲାମାନଙ୍କ ସୂକ୍ଷ୍ମ ମାଂସପେଶୀର ବିକାଶ କରିବ। ନେକ୍ସଟ ଆମର ଦୁଇ ପ୍ରକାର ବଲ୍ ଅଛି, ସେଠି ପିଲାମାନଙ୍କର ସଂଖ୍ୟା ଏବଂ ଅକ୍ଷର ଶିଖିବାରେ ସାହାଯ୍ୟ କରିବ ଏବଂ ପିଲାମାନଙ୍କ ସାମାଜିକ ଦକ୍ଷତା ବିକାଶ କରିବ। ତାପରେ ବିଲ୍ଡିଂ ବ୍ଲକ୍ ଅଛି, ଯେଉଁଟାକି ଛୁଆମାନଙ୍କର ଡେଙ୍ଗା ଗେଡ଼ା, ଦୂର ପାଖ, ବଡ଼ ସାନ ଧାରଣା ବୃଦ୍ଧି କରିବାରେ ସାହାଯ୍ୟ କରିବ। ନେକ୍ସଟ ଆମର ଅଛି ଲେସିଂ ବୋର୍ଡ଼ ସହିତ ସୂତା, ଯେଉଁଥିରେ ପିଲାମାନେ ବିଭିନ୍ନ ପ୍ରକାର ଆକୃତି ତିଆରି କରିପାରିବେ। ନେକ୍ସଟ ହେଉଛି ଆମର ବେଲଣା ପେଡ଼ି, ବେଲଣା କାଠି, ଯେଉଁଥିରେ କି ପିଲାମାନଙ୍କ ସୂକ୍ଷ୍ମ ମାଂସପେଶୀର ବିକାଶ ହେବ, ସୃଜନଶୀଳତାର ବିକାଶ ହେବ। ତାପରେ ସିନ୍ଥେଟିକ୍ ମାଟିରେ ମଧ୍ୟ ବିଭିନ୍ନ ପ୍ରକାର ଆକୃତି ତିଆରି କରିପାରିବେ। ତାପରେ ନେକ୍ସଟ ଆମର ଜିଗ୍ସ ପଜଲ୍ ଅଛି, ଯେଉଁଥିରେ ପିଲାମାନଙ୍କର ସମସ୍ୟା ସମାଧାନ, ବିଭିନ୍ନ ଖଣ୍ଡ ଗୁଡ଼ିକର ବର୍ଗୀକରଣ ବିଷୟରେ ଧାରଣା ଆସିଯିବ। ନେକ୍ସଟ ଆମର ଅଛି ଆତ୍ମସଂଶୋଧନ ସମ୍ପର୍କିତ ପଜଲ୍, ଯେଉଁଥିରେ ପିଲାମାନେ ବସ୍ତୁ ମଧ୍ୟରେ ସମ୍ପର୍କ ବୁଝିବେ, ତାର୍କିକ ଚିନ୍ତା କରିବେ। ରଙ୍ଗୀନ ଛୋଟ ବଡ଼ ରିଙ୍ଗକୁ ଦେଖିକି ସେମାନେ ସାନ ବଡ଼ ଧାରଣା, ପୂର୍ବ ସଂଖ୍ୟାର ଧାରଣା, ଛୋଟରୁ ବଡ଼, ବଡ଼ରୁ ସାନ ସଜାଇ ପାରିବେ। ରୋଷେଇ ଉପକରଣ ସେଟ୍ ଦେଖିକି ସାମାଜିକ ଦକ୍ଷତା ବିକାଶ ହେବ। ଦୁଇ ପ୍ରକାର କଣ୍ଢେଇରୁ ସେମାନେ ସାମାଜିକ ଭୂମିକା ସମ୍ପର୍କ ବୁଝିବେ। ନେକ୍ସଟ ଆମର ସ୍ମୃତି କାର୍ଡ଼ ଅଛି, ଯେଉଁଥିରେ ପିଲାମାନେ ବିଭିନ୍ନ ପ୍ରକାର ବସ୍ତୁକୁ ଚିହ୍ନଟ କରିକି ପର୍ଯ୍ୟବେକ୍ଷଣ କରିବେ। ପ୍ରାକ୍ ସଂଖ୍ୟା ଧାରଣା କାର୍ଡ଼ ଅଛି, ସେଥିରୁ ବଡ଼ ସାନ, ଲମ୍ବା ଛୋଟ, ଆଗ ପଛ ଜାଣିବେ। ରଙ୍ଗୀନ ଡୋମିନୋ କାର୍ଡ଼, ବିଭିନ୍ନ ପ୍ରକାର ରଙ୍ଗ ବିଷୟରେ ଧାରଣା ପାଇବେ। କ୍ରମିକ ଚିନ୍ତନ କାର୍ଡ଼, ସେଥିରୁ ବିଭିନ୍ନ ପ୍ରକାର ଘଟଣା ଆରମ୍ଭ ଶେଷ ଜାଣିପାରିବେ। ସଂଖ୍ୟା ବିନ୍ଦୁ ଡୋମିନୋ କାର୍ଡ଼ରୁ ବିଭିନ୍ନ ପ୍ରକାର ସଂଖ୍ୟା ଓ ବିନ୍ଦୁ ସମ୍ପର୍କରେ ଧାରଣା ପାଇଯିବେ। ନେକ୍ସଟ ଆମର ଅଛି ଆକୃତି ସହିତ ବୋର୍ଡ଼ ସହିତ ସୂତା, ସେଥିରୁ ପିଲାମାନେ ବିଭିନ୍ନ ପ୍ରକାର ବର୍ଗୀକରଣ କରିବେ। ସଂଖ୍ୟା ଛାପା କାର୍ଡ଼ରୁ ବିଭିନ୍ନ ସଂଖ୍ୟା ଏବଂ ତା'ର ବିଭିନ୍ନ ପ୍ରକାର ସଂକେତ ଚିହ୍ନ ଜାଣିପାରିବେ। ତାପରେ କଠିନ ଆକୃତିକି ଦେଖିକି ପିଲାମାନଙ୍କର ବିଭିନ୍ନ ପ୍ରକାର ଆକୃତିକୁ ବର୍ଗୀକରଣ କରିବା ବିଷୟରେ ଜାଣିବେ। ଟାଇଲ୍ ସହିତ ଦୁଇ ପ୍ରକାର ଟ୍ରେ ଦେଖିବେ, ସେଥିରୁ ପିଲାମାନେ ସ୍ଥାନ କ୍ଷେତ୍ରଫଳ ସମ୍ବନ୍ଧୀୟ ଧାରଣା ପାଇବେ, ବର୍ଗୀକରଣ କରିବେ। ଗଳ୍ପ କାର୍ଡ଼ ଦେଖିକି ପିଲାମାନେ ଚିନ୍ତା କରିବେ, ମୌଳିକ ଶବ୍ଦକୋଷର ତାଙ୍କ ନିର୍ମାଣ କରିବେ, ବିଭିନ୍ନ ପ୍ରକାର ଜିନିଷ ଜାଣିପାରିବେ। ହାତ କଣ୍ଢେଇ ଦୁଇଟା ଅଛି, ସେଥିରେ ପିଲାମାନଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ ହେବ, ସୃଜନଶୀଳତାର ବିକାଶ ହେବ। ଶବ୍ଦ ଡୋମିନୋ କାର୍ଡ଼ରୁ ବିଭିନ୍ନ ପ୍ରକାର ଶବ୍ଦ, ଧ୍ୱନି, ଉଚ୍ଚାରଣ ଏ ବିଷୟରେ ଧାରଣା ପାଇବେ। ନେକ୍ସଟ ଆମର ଇଂରାଜୀ ଫ୍ଲାସ୍ କାର୍ଡ଼ ଅଛି, ଯେଉଁଥିରେ ପିଲାମାନଙ୍କୁ ଅକ୍ଷର, ଅକ୍ଷର ଭଳି ଶବ୍ଦ ଗଠନ କରିବା ଜାଣିପାରିବେ। ନେକ୍ସଟ ଆମର ବର୍ଣ୍ଣମାଳା ଫ୍ଲାସ୍ କାର୍ଡ଼ ଅଛି, ଇଂରାଜୀ ଅକ୍ଷର ଛାପା କାର୍ଡ଼ ଅଛି, ସେଥିରୁ ପିଲାମାନେ ବିଭିନ୍ନ ପ୍ରକାର ଶବ୍ଦ ଭଣ୍ଡାର ବିଷୟରେ ଧାରଣା ପାଇବେ, ଅକ୍ଷର ଚିହ୍ନଟ କରିବେ। ନେକ୍ସଟ ଆମର ସ୍ୱରବର୍ଣ୍ଣ ଛାପା କାର୍ଡ଼, ବ୍ୟଞ୍ଜନ ବର୍ଣ୍ଣ ଛାପା କାର୍ଡ଼ ଦୁଇଟା ଅଛି, ସେଥିରୁ ମଧ୍ୟ ପିଲାମାନେ ବିଭିନ୍ନ ପ୍ରକାର ଦୃଶ୍ୟ ଦେଖିବେ, ଅକ୍ଷର ଚିହ୍ନଟ କରିକି ଜାଣିବେ। ନେକ୍ସଟ ଆମର ଗଳ୍ପ କାର୍ଡ଼ ଅଛି, ଯେଉଁଥିରେ ପିଲାମାନେ ଆକର୍ଷଣୀୟ ସ୍ତରଭିତ୍ତିକ କାହାଣୀ ଜାଣିବେ। ନେକ୍ସଟ ଆମର ପକେଟ୍ ଥିବା ଫୋଲ୍ଡିଂ ବ୍ୟାଗ୍, ସେଗୁଡ଼ିକୁ ବିଭିନ୍ନ ସାମଗ୍ରୀ ସଂରକ୍ଷଣ ପ୍ରଦର୍ଶନ କରିବା ବିଷୟରେ ଧାରଣା ପାଇବେ। ସ୍ୱାସ୍ଥ୍ୟ ପରିମଳ ସେଟ୍, ଏଥିରେ ପିଲାମାନଙ୍କ ଅଭିନୟ ଖେଳ ପାଇଁ ପ୍ରସ୍ତୁତ କରିପାରିବେ। ତାପରେ ମାସ୍କ ଅଛି, ଯେଉଁଥିରେ ଅଭିନୟ ପାଇଁ ମାସ୍କ ଗୁଡ଼ିକୁ ୟୁଜ୍ କରିପାରିବେ। ଚୁମ୍ବକ ବୋର୍ଡ଼ ସହିତ ଇଂରାଜୀ ସଂଖ୍ୟା ଓ ଅକ୍ଷର ଅଛି, ପିଲାମାନେ ଅକ୍ଷର ଓ ସଂଖ୍ୟା ଚିହ୍ନଟରେ ଏଇଟା ସହାୟତା ହେବ ପିଲାମାନଙ୍କୁ। ମ୍ୟାଜିକ୍ ସ୍ଲେଟ୍ ଅଛି, ଯେଉଁଥିରେ ସଂଖ୍ୟା ଏବଂ ଅକ୍ଷର ଲେଖିବା ଅଭ୍ୟାସ କରିପାରିବେ। ସଂଖ୍ୟା ତରାଜୁ ସେଟ୍ରେ ଯୋଗ ବିୟୋଗର ଧାରଣା ଜାଣିପାରିବେ। ଚେନ୍ ଲିଙ୍କ ଅଛି, ସେଥିରେ ମଧ୍ୟ ଯୋଗ ବିୟୋଗ, ଲମ୍ବ ମାପ, ସଂରଚନା, ଗଣନା ବିଷୟରେ ଧାରଣା ପାଇପାରିବେ। ନେକ୍ସଟ ଆମର ବିଭିନ୍ନ ପ୍ରକାର ଜ୍ୟାମିତିକ ଆକୃତି ଅଛି, ସେଥିରେ ବିଭିନ୍ନ ଆକୃତି ବିଷୟରେ ଧାରଣା ପାଇବେ। ପ୍ରତିରୂପ ଘଣ୍ଟା, ଘଣ୍ଟା ବିଷୟରେ ଜାଣିପାରିବେ, ଯୋଗ ବିୟୋଗ କରିବେ। କ୍ୟାଲେଣ୍ଡର ଘଣ୍ଟାରେ ମାସ, ଋତୁ, ସମୟ, ଦିନ ବିଷୟରେ ଧାରଣା ପାଇବେ। ଭଗ୍ନାଂଶ ଖଣ୍ଡରେ ଭଗ୍ନାଂଶ ବିଷୟରେ ଧାରଣା। ଘନବସ୍ତୁ ଦ୍ୱାରା ତଥ୍ୟ ସଂଗ୍ରହ, ସେଥିରେ ତଥ୍ୟ ସଂଗ୍ରହ କରିପାରିବେ। ଶବ୍ଦ ଗଠନ କରିବା କିଟ୍ ଯେଉଁଟା ଅଛି, ସେଥିରେ ବିଭିନ୍ନ ପ୍ରକାର ଶବ୍ଦ ଗଠନ କରିବାର କୌଶଳ ଜାଣିବେ। ବାକ୍ୟ ଗଠନ ମଧ୍ୟ ସେମ୍, ସେମାନେ ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଇତ୍ୟାଦି ବ୍ୟବହାର କରିକି ବାକ୍ୟ ଗଠନ କରିବେ। ରଙ୍ଗୀନ ପ୍ଲାଷ୍ଟିକ୍ ଜାଲ ସହିତ ଜ୍ୟାମିତିକ ଆକୃତି, ଏଥିରେ ଆମର ଦ୍ୱିମାତ୍ରିକ ଓ ତ୍ରିମାତ୍ରିକ ଘନବସ୍ତୁର ଧାରଣା ପାଇବେ। ନେକ୍ସଟ ଆମର ଯେଉଁ ସୁଡ଼କୁ ଅଛି, ତାକୁ ୟୁଜ୍ କରିକି ମସ୍ତିଷ୍କର ଚିନ୍ତନ ଶକ୍ତିଟା ବୃଦ୍ଧି ପାଇବ। ତାପରେ ପ୍ଲାଷ୍ଟିକ୍ କାଉଣ୍ଟର ଗଠନ ଅନୁସାରେ ପିଲାମାନେ ବିଭିନ୍ନ ପ୍ରକାର ଦକ୍ଷତା ବୃଦ୍ଧି କରିବେ, ତାକୁ ନେଇକି ଖେଳି ମଧ୍ୟ ପାରିବେ। ତାପରେ ପେନ୍ ଡ୍ରାଇଭ୍ ଦ୍ୱାରା ବିଭିନ୍ନ ସାମଗ୍ରୀର ଭିଡ଼ିଓ ଦେଖିପାରିବେ, ବିଭିନ୍ନ ପ୍ରଶିକ୍ଷଣ ପେଟିକାର ଭିଡ଼ିଓ ମଧ୍ୟ ଦେଖିପାରିବେ। ଏଇଟା ଥିଲା ଆମ ଶିକ୍ଷଣ ପେଟିର ବିଭିନ୍ନ ପ୍ରକାର ଆଇଟମ୍। ଓକେ।